ନମସ୍କାର, ମୁଁ ଆପଣ ସଞ୍ଜୟ ଦାସ କମେଡ଼ି ପ୍ରିନ୍ସ। ଏଇନା ଗୋଟେ ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ ହେବ। ଯଦି ଆକୁ ଫେସବୁକ୍ରେ ଦେଖୁଥିବେ ମଧ୍ୟ, ମୋ ଚ୍ୟାନେଲ୍ ସଞ୍ଜୟ ଦାସ କମେଡ଼ି ପ୍ରିନ୍ସ କି ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ। ରହୁଛି, ନମସ୍କାର। ଆଗରୁ ଆଗ କାଳିଆରେ ଗାଁରେ ଯେ ପିଲାମାନେ ସବୁ କାର୍ ପଛରେ କେତେ ଦୌଡ଼ନ୍ତି। ଏଇଖିନା ସେ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, କାର୍ ମାନେ ଦେଖୁଛନ୍ତି। ଆଗରୁ ସବୁ କାର୍ ଏଇ ସବୁ ଦୌଡ଼ନ୍ତି। ଆଗରୁ ଆମ ଗାଁ ଜଣେ ଥିଲା, ଅଛି ଅନାଦି ଲୋକଟେ। ସେ ତାର କଟକରେ ଚାକିରି କରିଛି, ଆଉ ଘରେ ଚାକିରି କରୁଛି। ସେ ତାର ବର୍ଷର ଚାକିରି କରେ, କିନ୍ତୁ ବର୍ଷର 2 ମାସ ପାଇଁ ଘରଟିକି ଆସେ। ସେ ଆସିଲା ବେଳେ ତାର କିଛି ଗୋଟେ ଜିନିଷ ନିଶ୍ଚିତ ଆଣିଥିବ, ଆମ ଗାଁ ଲୋକଙ୍କୁ ଦେଖିବ। କେତେବେଳେ ଆଣିଥିବ ଗୋଟେ ଟିଭି, କଲର୍ ଟିଭି। ଆସି କହିବ ତା ଗାଁ ଲୋକ, ଏଇଟା ଅନାଦି, ଏଇଟା କ'ଣ ଏଇ? ସେ କହିବ, କଟକରୁ ଆଣିଛି, ଏଇଟା କଟକ ମାଲ, ଏଇଟା ଏଣେ ମିଳେନି। ତାପରେ ଆଉ ଦିନେ ଆଣିଛି କ'ଣ ଗୋଟେ ଟୋପି ଆଣିଛି। ତାକୁ କହିଲେ, ଅନାଦି, ଏଇଟା ଗୋଟେ ମାଙ୍କଡ଼ ପାଖରୁ ଟୋପି ଆଣିଛୁ? ସେ କହିଲା, ନା ରେ, ଏଇଟା ମାଙ୍କଡ଼ ପାଖରୁ ନୁହେଁ, କଟକ ଟୋପି, ଏଇଟା ଏଣେ ମିଳେନି। ଦିନେ ତାର ମାନେ ଘର ଦେଇକି କ'ଣ ଆଣିବ ଜିନିଷ ଲୋକଙ୍କୁ ଦେଖେଇବ। ତାର ବୁଲୁଛି ଆଉ କଟକ ବାଲିଯାତ୍ରା ବୁଲୁଛି, କ'ଣ ଘର ଟିକେ ଆଣିକି ଲୋକଙ୍କୁ ଦେଖେଇବ। ତାର ବୁଲୁଛି ଟାରେ ଡେରେ ଡେ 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 ଡେ, ତାର ବୁଲୁଛି। ଆଉ ବୁଲି ବୁଲି ତାର ବାଲିଯାତ୍ରା ଦେଖିଲା, ଛୋଟ ଛୋଟ ପ୍ୟାଣ୍ଟ ସବୁ ବିକ୍ରି ହେଉଛି। ଯାଇକି ତାକୁ ପଚାରିଲା ଦୋକାନୀକି, ଭାଇ, ଏଇଟା କି ବିକ୍ରି ହେଉଛି? ସେ ଲୋକ କହିଲା, ଏଇଟା ଚଡ଼ି ବିକ୍ରି ହେଉଛି, ଏଇଟା ଅଣ୍ଡରୱେୟାର, ଭିତରେ ପୁଣି କମ୍ଫର୍ଟ ଲାଗିବ, ପୁରା ତ ଆରାମ ଲାଗିବ। ଆଉ କହିଲା, ଏଇଟା ଭାଇ ଦାମ କେତେ? କହିଲା, 5 ଟଙ୍କାର ଡର୍ଜନ। କହିଲା, ଡର୍ଜନ ନେଇଯିବି, ଲୋକଙ୍କୁ ଦେଖେଇମି। ଆଉ ସେ ଲୋକଙ୍କୁ ଦେଖେଇ ବୋଲି ନେଇଗଲା। ଆଉ ନେଇଗଲା ପରେ ଭର୍ତ୍ତି ଗଲା ଗାଁର କେମିତି ଲୋକଙ୍କୁ ଦେଖେ। ଗୋଟେ ପିନ୍ଧିଦେଲା ନେଇ 11ଟା ତା ଘର ତ ରଖିଲା। ଗୋଟେ ପିନ୍ଧିଦେଲା, ଚା ଦୋକାନ ଯାଇ ବସିଲା। ମୁହଁ ଖୋଲା ଲୁଙ୍ଗି, ମୁହଁ ଖୋଲା ଲୁଙ୍ଗି ପିନ୍ଧିଦେଲା, ମାରିଦେଲା କଷା, ମାରିଦେଇ ବସିଲା। ଚା ଦୋକାନ ଯାଇ ବସିଲା। ବସିକି ଗଲା ନା, ଲୋକଙ୍କୁ କେରମ ଦେଖେଇବ। ଟେକିଲା, ଟେକିକି ତାର କ'ଣ କଲା ନା, ଟେକିକି ଟେକିକି ତାର ମୁହଁ ପୁଛିଲା, ଏଇ ଟିକେ ଏଇ ଟିକେ ପୁଛିଲା, ମୁଣ୍ଡ ପୁଛିଲା। ଆଉ ପୁଛିଲା ପରେ କେହି ଅନେଇଲେନି। ନ ଅନେଇଲେ ଯେମିତି ଆଉ ଟିକେ ନଇଲା, ନଇଁ ପୁଛିଲା। ତାପରେ ଗୋଟେ ଲୋକ କହିଲା, ଅନାଦି, ଇଏ କିଏ ଓଇ? ତାପରେ ସେ ଇଏ ଅନାଦି କହୁଛି, ଇଏ କଟକ ଚଡ଼ି, କଟକ ଚଡ଼ି, ଇଏ ତମେ ଦେଖିନ, ଏଣିକି ଆସିନି। ତାପରେ ପୁଣି ଗଲା, ଚା ପିଇଲା, ଚା ପିଲା। ଚା ପିଲା ଯେତେବେଳେ କ'ଣ କଲା, ସେନ ଲୋକ ଅନେଇଲେନି କେହି। ପୁଣି ଏଇନେ ବସିକି ଟେକିଲା। ଟେକିଲା ପରେ କି ହେଲା ନା, ଟେକିଲା ପରେ ଏ ମୁଁ ଦାନ୍ତକୁ ପୁଛୁଛି। ଆଉ ଟେକିଲା, ଦାନ୍ତ ପୁଛିଲା ବେଳକୁ ଲୋକ କହିଲା, କିଏ ଭାଇ ଅନାଦେଇ, କେଉଁଠୁ ଆଣିଛୁ? କଟକ ଚଡ଼ି, କଟକ ଚଡ଼ି ଆଣିଛି। କହୁଛି 500 ଟଙ୍କାର ଆଣିଛି। ସବୁ 5 ଟଙ୍କାର ଆଣିଛି ଡର୍ଜନେ, ତା 500 ଟଙ୍କା କହୁଛି। ଦିନେ ତାର କିଏ ନା ଶାଳୀର ବାହାର ଯାଇଛି ଶ୍ୱଶୁର ଘର, ପ୍ୟାଣ୍ଟଟା ଖୋଲି ଦେଇଛି, ତାର ମିଶିକି ଚଟାକୁ ଟାଙ୍ଗି ଦେଇଛି, ତ ପୁରା ଓହ୍ଲେଇ ଟାଙ୍ଗି ଦେଇଛି। ଆଉ ଟାଙ୍ଗି ଦେଲା ପରେ କ'ଣ ହେଇଛି ନା, ଆସିକି ଶ୍ୱଶୁର କହିଛନ୍ତି, ପୁରା ଟାଙ୍ଗି ଦେଇକି ଶୋଇଛି ଆସି। ତା ଶ୍ୱଶୁର କହିଲେ, ଜଇଁ ପୁଅ, ଖାଇଦେଇକି ବରଯାତ୍ରୀ ଆଇଲାଣି, ଦବାନ କରି ଆସ। ତାର ଜାଣିନାହିଁ ଚଟା ଟଙ୍ଗା ହେଇଛି। କଥାଟା କ୍ଲାଇମାକ୍ସ ଲକ୍ଷ୍ୟ କରିଦେବା, ପୁରା ଟଙ୍ଗା ହେଇଛନ୍ତି। ଚାଲିଲା, ଚାଲିଲେ, ଦମନା କରିଦେଇଛି। ଦମନା କରିଦେଇକି ଠିଆ ହେଇଛି, କହିଲା ଲୋକଙ୍କୁ ଦେଖେଇମି। ଆଉ ସବୁ ବରଯାତ୍ରୀ ସ୍ତ୍ରୀ ଲୋକ ବଇଛନ୍ତି, ଆର ଗୋଟେ ପୁଅ ଛୁଆ ବଇଛନ୍ତି। ସ୍ତ୍ରୀ ଲୋକ ବଇଲା, ବସିଲା। ତା ତ ନୀତିଦିନିଆ ଅଭ୍ୟାସ। ଆଉ ପୁରା ବିଷୟବସ୍ତୁ ବୈଶିଷ୍ଟ୍ୟ ରଙ୍ଗ ଟେକିଲା। ଟେକିକି ଦେଖିଲା, ଏତିକି ଟେକିଲା, ଲୋକମାନେ ଫୁସୁର ଫାସରେ କହିଲେ, ଇଏ ମୋ ବିଷୟରେ କିଛି କହୁନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ବୁଢ଼ୀ ପାଖକୁ କହୁଛି, ଇଏ ଏତେ କ'ଣ ଅଭଦ୍ର ରଙ୍ଗ କହୁଛନ୍ତି? ତାପରେ ସେ କହିଲା କି, ସେ ଅନାଦି କହୁଛି, ମୋତେ କିଛି କହୁନାହାନ୍ତି କ'ଣ? ପୁଣି ଆଉ ଟିକେ ଟେକିଲା। ଟେକିକି ପୁଛିଲା, ବୁଢ଼ୀଟା ଆଇଲା। ଏରମ ପୁଛିଲା, ବୁଢ଼ୀଟା ଆଇଲା। କହିଲା, ଏରମ କ'ଣ ଅଭଦ୍ର ହଉଛ? ଏରମ କ'ଣ ଅଭଦ୍ର ହଉଛ? ତମେ କ'ଣ ଏଇ ଜିନିଷ ଦେଖିବା କଥା? ଏରମ କ'ଣ ଜିନିଷ ଦେଖିବା କଥା? ତାପରେ ସେ ଅନାଦି କହୁଛି, କ'ଣ ମୋ ଗୋଟେ ଜିନିଷ, ଆହୁରି ବା 11 ଖଣ୍ଡ ଘର ତ ଟଙ୍ଗା ହେଇଛି, ଟଙ୍ଗା ହେଇଛି। ସେଇଠି ବୁଢ଼ୀ କ'ଣ କଲା ନା, ବେହୁସ ହେଇଗଲା, ବାହାଘର ସୁଧୁ ଭାଙ୍ଗିଗଲା। ବର୍ତ୍ତମାନ ଲାଗିନା ଛୁଆ ଯେ ଜମାନା ହେଲାଣି, ତମେ ବିଶ୍ୱାସ କରିବେନି ସେ ଯେ ହଉଛନ୍ତି। ତାଙ୍କ କଥା କହୁଛୁ ନା, ଗୋଟେ ବାପା ତାଙ୍କର ମାନେ ଟିଭି ଦେଖୁଛନ୍ତି, ଗୋଟେ ତାଙ୍କର ମାନେ ମଡେଲିଂ ଚ୍ୟାନେଲ୍, ଯିଏ ସବୁ ମଡେଲିଂ କରନ୍ତି, ଛୋଟ ଛୋଟ ପିନ୍ଧିକି ମଡେଲ କରୁଛନ୍ତି। ଆଉ ଏଇଟା ପୁରା ଠା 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 କରୁଛନ୍ତି ମଡେଲିଂ। ଆଉ ମଡେଲିଂ କରୁଛନ୍ତି। ସେତେବେଳେ ପୁଅଟା ଏଣ୍ଟ୍ରି ମାରିଦେଇଛି। ତା ବାପା ଜାଣିପାରୁନାହାନ୍ତି, ହେଲେ ରିମୋଟର ମାନେ ଚେଞ୍ଜ କରିପାରୁନାହାନ୍ତି, ମାନେ ଭୁଲ ବଶତଃ ଚେଞ୍ଜ କରିପାରୁନାହାନ୍ତି। ଆଉ ପୁଅ ଏଣ୍ଟ୍ରି ମାରିଦେଇଛି। ଆଉ କ'ଣ କରିବେ ବାପା? ବାପାଙ୍କର ହେଇଗଲା ସାଂଘାତିକ ପରିସ୍ଥିତି। ସେ କ'ଣ କରିବେ, ମୁଣ୍ଡ କିଛି ଆଇଡ଼ିଆ ପାଇଲେନି। ଯାଇକି ପୁଅ କହିଲେ, ପୁଅ ଦେଖିବୁ, ବସ ଏଇ କୋଡ଼ରେ। ବସିଲା ପୁଅ। କହିଲା, ବାପା, ଏ କିଏ? ସେ କହିଲା, ବାପା କହିଲେ, ଦେଖୁଛୁ ନା ପୁଅ, ବହୁତ ଗରିବ ଘରର ଝିଅଟା, କିଛି ମାନେ ଡ୍ରେସ୍ ନ ପାଇ, ଫୁଲ୍ ଡ୍ରେସ୍ ନ ପାଇ ହାଫ୍ ଡ୍ରେସ୍ ଚଳେଇ ଦେଉଛନ୍ତି। ବହୁତ ଗରିବ ଘରର ଝିଅଟାକ ଡ୍ରେସ୍ ପାଉନାହାନ୍ତି। ପୁଅ କହୁଛି, ବାପା, ମୋ ମେମୋରି ଚିପ୍ ଆଣିମି କି? ମୋର ଆଠୁ ଗରିବ ପିକ୍ଚର ଆହୁରି ଅଛନ୍ତି।